ୱାରେନ୍ ବଫେଟ୍, ଯିଏକି ବହୁତ ହି ଫେମସ୍ ଇନଭେଷ୍ଟର, ତାଙ୍କ ନାଁ ତ ଆପଣମାନେ ଜାଣିଥିବେ। ତ ସେ କହିଥିଲେ, ଯଦି ଆମେରିକାର ଇନଭେଷ୍ଟର ମାନଙ୍କ ପାଇଁକିନା ଷ୍ଟାଚୁ ତିଆରି ହୁଏ, ସେଥିରେ ନାମ ଥିବା ଉଚିତ ଜ୍ୟାକ୍ ବଗଲଙ୍କର। କିନ୍ତୁ ପ୍ରଶ୍ନ ହେଉଛି, ଏହି ଜ୍ୟାକ୍ ବଗଲ କିଏ ଆଉ ସେ କେମିତି ଇନଭେଷ୍ଟିଂର ରୁଲ ଦେଇଥିଲେ, ଯାହା ମିଲିୟନ ମିଲିୟନ ଲୋକଙ୍କୁ ଧନୀ କରିଦେଇଥିଲା? ତ ଆଜିର ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ସାତଟା ରୁଲ ଆପଣମାନଙ୍କର ଇନଭେଷ୍ଟିଂର ଭବିଷ୍ୟତ ଚେଞ୍ଜ କରିପାରେ। ନମସ୍କାର ବନ୍ଧୁମାନେ, welcome back to Rupi Rasa channel. ଆଜି ଆମେ କଥା ହେବା ଜ୍ୟାକ୍ ବଗଲଙ୍କର ବିଷୟରେ, ଏମିତି ଜଣେ ଇନଭେଷ୍ଟର ଯିଏ କହିଥିଲେ, ଷ୍ଟକ୍ ଟିପ୍ସ ପଛରେ ଦୌଡନ୍ତୁ ନାହିଁ, ଟ୍ରେଡିଂ କରି ରିଚ୍ ହେବାର ସ୍ୱପ୍ନ ଦେଖନ୍ତୁ ନାହିଁ। ବରଂ ସେ କହିଥିଲେ, ସିମ୍ପଲ ଇନଭେଷ୍ଟିଂ କରନ୍ତୁ, ସେକେଣ୍ଡ, ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟ କରନ୍ତୁ, ଲଙ୍ଗ ଟର୍ମ ପାଇଁକିନା ଧୈର୍ଯ୍ୟ ଧରିକିନା ରୁହନ୍ତୁ। ଆହୁରି ଇଣ୍ଟରେଷ୍ଟିଂ କଥା ହେଉଛି, ୱାରେନ୍ ବଫେଟ୍ ମଧ୍ୟ ତାଙ୍କର ଏହି ଆଇଡିଆକୁ ସପୋର୍ଟ କରିଥିଲେ। ତେବେ ଚାଲନ୍ତୁ ଦେଖିବା ଜ୍ୟାକ୍ ବଗଲଙ୍କର ସାତଟା ଇନଭେଷ୍ଟିଂ ପ୍ରିନ୍ସିପଲ୍ସ, ଯାହା ଗୋଟେ ବହୁତ ହି ସାଧାରଣ ଲୋକଙ୍କୁ ବି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିଦେଇପାରେ। Part 1, common sense is underrated. ମାନେ ଜ୍ୟାକ୍ ବଗଲ କହୁଥିଲେ ଯେ ଇନଭେଷ୍ଟିଂ ଆକ୍ଚୁଆଲି ରକେଟ ସାଇନ୍ସ ନୁହେଁ। ଆଜିର ସୋସିଆଲ ମିଡିଆରେ ସମସ୍ତେ ଏକ୍ସପର୍ଟ। କେହି କହୁଛନ୍ତି ଏହି ଷ୍ଟକ୍ 10x ଯିବ, କେହି କହୁଛନ୍ତି ଏହି ଆଇପିଓ ଯଦି ମିସ୍ କରିବେ ତାହେଲେ ଲାଇଫ ସାରା ରିଗ୍ରେଟ ରହିବେ। କିନ୍ତୁ ଜ୍ୟାକ୍ ବଗଲଙ୍କର ସିମ୍ପଲ ମେସେଜ ଥିଲା, କମନ ସେନ୍ସ ୟୁଜ କରନ୍ତୁ। ମାନେ ଫର୍ଷ୍ଟ, ଲଙ୍ଗ ଟର୍ମ ଚିନ୍ତା କରନ୍ତୁ, ସେକେଣ୍ଡ, ଅନନେସେସରି ବାଇଂ ଆଉ ସେଲିଂ କରନ୍ତୁ ନାହିଁ, ଥର୍ଡ ହଉଛି ଇନଭେଷ୍ଟମେଣ୍ଟକୁ ପୁରା ସିମ୍ପଲ ରଖନ୍ତୁ। ସେ କହୁଥିଲେ କମ୍ପ୍ଲେକ୍ସ ଷ୍ଟ୍ରାଟେଜି ଠାରୁ ସିମ୍ପଲ ଷ୍ଟ୍ରାଟେଜି ହଉଛି ବେଟର। ପାର୍ଟ 2 କୁ ଯିବା, ଇଣ୍ଡେକ୍ସ ଫଣ୍ଡର ସିକ୍ରେଟ ଷ୍ଟ୍ରାଟେଜି। ଏବେ ଆସିଲା ଗୋଟେ ବିଗେଷ୍ଟ ଲେସନ। ଜ୍ୟାକ୍ ବଗଲଙ୍କର ବିଗେଷ୍ଟ ଇନଭେଷ୍ଟିଂ ଫର୍ମୁଲା ଥିଲା, "Don't chase stocks, buy the market." ମାନେ ଗୋଟେ ଷ୍ଟକ୍ ଚୁଜ କରିକିନା ରିସ୍କ ନେବା ବଦଳରେ ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ। ଧରନ୍ତୁ ଆପଣମାନେ ନିଫ୍ଟି 50 ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ଅର୍ଥ ଇଣ୍ଡିଆର 50ଟା କମ୍ପାନିଜରେ ଆପଣମାନଙ୍କର ଇନଭେଷ୍ଟମେଣ୍ଟ ଅଟୋମେଟିକଲି ସ୍ପ୍ରେଡ ହେଉଛି। ମାନେ ଆପଣମାନେ ଡାଇଭରସିଫିକେସନ ପାଇଲେ, ସେକେଣ୍ଡରେ ଲୋ ରିସ୍କ, ଥାର୍ଡରେ ଲଙ୍ଗ ଟର୍ମ ଗ୍ରୋଥ। ଆଉ ବିଗେଷ୍ଟ ବେନିଫିଟ ହେଲା ଏଥିରେ ଲୋ ଫି। ଆଜିର ମ୍ୟୁଚୁଆଲ ଫଣ୍ଡ ମାନଙ୍କର ଏକ୍ସପେନ୍ସ ରେସିଓ ଆକ୍ଚୁଆଲି ବହୁତ ହି ଥାଏ, କିନ୍ତୁ ଇଣ୍ଡେକ୍ସ ଫଣ୍ଡର କଷ୍ଟ ଖୁବ୍ କମ। ଆଉ ଜ୍ୟାକ୍ ବଗଲ କହୁଥିଲେ, cost matters. Part 3, small cost, big damage. ଧରନ୍ତୁ ଆପଣମାନେ 20-30 ବର୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏବେ ଡିଫରେନ୍ସ ଦେଖନ୍ତୁ, ଗୋଟେ ଫଣ୍ଡ ଆପଣମାନଙ୍କୁ ଚାର୍ଜ କରୁଛି 2% ଫି ଆଉ ଇଣ୍ଡେକ୍ସ ଫଣ୍ଡ ଚାର୍ଜ କରୁଛି 0.2% ଫି। ତ ଆପଣ ଭାବିବେ ଡିଫରେନ୍ସ ତ ବହୁତ ହି କମ, କିନ୍ତୁ ଲଙ୍ଗ ଟର୍ମରେ ଏହି କଷ୍ଟ ଲକ୍ଷ ଲକ୍ଷ ଟଙ୍କାର ଡିଫରେନ୍ସ କ୍ରିଏଟ କରିପାରେ। ସେଥିପାଇଁ ଜ୍ୟାକ୍ ବଗଲ କହୁଥିଲେ, "Returns compound, but cost also compound." ମାନେ ଆପଣଙ୍କର ୱେଲ୍ଥ ଗ୍ରୋ ହେଉଥିବା ବେଳେ ଫିଜ୍ ମଧ୍ୟ ସାଇଲେଣ୍ଟଲି ଆପଣମାନଙ୍କର ମନିକୁ ଖାଇଯାଏ। Part 4, simple beats complex. ଆଜିକାଲି ଲୋକମାନେ ଇନଭେଷ୍ଟିଂକୁ ନା ପୁରା ଗ୍ୟାମ୍ବଲିଂ କରିଦେଇଛନ୍ତି। ସକାଳେ ଷ୍ଟକ୍ସ ବାଇ କରନ୍ତୁ, ଇଭିନିଂ ଷ୍ଟକ୍ସ ସେଲ୍ କରନ୍ତୁ, ନେକ୍ସଟ ଡେ ନ୍ୟୁ ଟିପ୍। କିନ୍ତୁ ଜ୍ୟାକ୍ ବଗଲ କହୁଥିଲେ, ଇନଭେଷ୍ଟିଂ ଆକ୍ଚୁଆଲି ଟିକେ ବୋରିଂ ହବା ବି ଉଚିତ। ହଁ, ବୋରିଂ କାହିଁକି? କାରଣ ଏକ୍ସାଇଟମେଣ୍ଟ ଯୋଉଠି ଥାଏ, ସେଠି ରିସ୍କ ବି ଥାଏ। ସେ ଭେଗାସ କ୍ୟାସିନୋ ର ଏକ୍ସାମ୍ପଲ ଦେଇକିନା କହୁଥିଲେ, ଗ୍ୟାମ୍ବଲିଂ ଏକ୍ସାଇଟିଂ ଲାଗେ, କିନ୍ତୁ ରେଜଲ୍ଟ ଆକ୍ଚୁଆଲି ବୋରିଂ ହୁଏ, ମାନେ ଲସ୍। କିନ୍ତୁ ଇନଭେଷ୍ଟିଂ ବୋରିଂ ଲାଗେ ଆଉ ରେଜଲ୍ଟ ଆକ୍ଚୁଆଲି ବହୁତ ସାରା ଏକ୍ସାଇଟିଂ ହୁଏ, ମାନେ ଆପଣମାନେ ୱେଲ୍ଥ କ୍ରିଏସନ କରିବାଟା ଯୋଉ ରେଜଲ୍ଟ ଆସେ, ସେଟା ବହୁତ ହି ଏକ୍ସାଇଟିଂ। ତ ପାର୍ଟ 5ରେ ଦେଖିବା, ପରଫେକ୍ଟ ପ୍ଲାନ୍ ଖୋଜନ୍ତୁ ନାହିଁ। ବହୁତ ଲୋକ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରନ୍ତି ନାହିଁ। କାହିଁକି? ସେମାନେ ୱେଟ୍ କରନ୍ତି, ପରଫେକ୍ଟ ଟାଇମ ଆସୁ, ମାର୍କେଟ କ୍ରାଶ ହେଉ, ବେଷ୍ଟ ଷ୍ଟକ୍ ତ ମିଳୁ। ଜ୍ୟାକ୍ ବଗଲ କହୁଥିଲେ, ପରଫେକ୍ଟ ପ୍ଲାନର ଡ୍ରିମ୍ ହଉଛି ଗୋଟେ ଗୁଡ ପ୍ଲାନର ଶତ୍ରୁ। ମାନେ ପରଫେକ୍ଟ ଇନଭେଷ୍ଟମେଣ୍ଟ କିଛି ବି ନାହିଁ, ଗୁଡ ପ୍ଲାନ୍ ହିଁ ହଉଛି ଯଥେଷ୍ଟ। ସିମ୍ପଲ SIP start କରନ୍ତୁ, କନସିଷ୍ଟେଣ୍ଟ ରହନ୍ତୁ, bus. Part 6, long term is the real magic. ଏବେ ମୋଷ୍ଟ ପାୱାରଫୁଲ ଲେସନ। ଜ୍ୟାକ୍ ବଗଲଙ୍କର ବିଗେଷ୍ଟ ବିଲିଫ ଥିଲା, long term patience creates wealth. ସେ ଯେତେବେଳେ ଫର୍ଷ୍ଟ ଇଣ୍ଡେକ୍ସ ଫଣ୍ଡ ଲଞ୍ଚ କରିଥିଲେ, ସେଟା ଆକ୍ଚୁଆଲି ଫ୍ଲପ୍ ହେଇଥିଲା।
ଲୋକ ହସୁଥିଲେ, କିନ୍ତୁ ସେ ଧୈର୍ଯ୍ୟ ଧରିକିନା ରହିଲେ। ଆଉ ଆଜି ଇଣ୍ଡେକ୍ସ ଇନଭେଷ୍ଟିଂ ଆକ୍ଚୁଆଲି ଏବେ ଟ୍ରିଲିୟନ ଡଲାର ଇଣ୍ଡଷ୍ଟ୍ରିରେ ପହଞ୍ଚି ଯାଇଛି। ତ ଆପଣମାନେ ଏଥିରୁ ଶିଖିଲେ କଣ? ସର୍ଟ ଟର୍ମ ନଏଜକୁ ଇଗ୍ନୋର କରନ୍ତୁ। ମାର୍କେଟ ଅପ୍ ଡାଉନ ହେବ, ନ୍ୟୁଜ ଚ୍ୟାନେଲ୍ସ ମାନେ ଭୟ କ୍ରିଏଟ କରିବେ, ଏକ୍ସପର୍ଟସ ମାନେ ବହୁତ ସାରା ପ୍ରେଡିକ୍ସନ ଦେବେ, କିନ୍ତୁ ୱେଲ୍ଥ ବିଲ୍ଡ ଆକ୍ଚୁଆଲି ହୁଏ କେବେ? ଯେତେବେଳେ ଆପଣମାନେ ମାର୍କେଟକୁ ଟାଇମ ଦିଅନ୍ତି। ପାର୍ଟ 7, ଇମୋସନରୁ ଦୂରରେ ରୁହନ୍ତୁ। ମାନେ ଭୟ, ଲୋଭ, ଏଇ ଦୁଇଟା ହଉଛି ଇନଭେଷ୍ଟର ମାନଙ୍କର ବିଗେଷ୍ଟ ଶତ୍ରୁ। ମାର୍କେଟ କ୍ରାସ୍, ଲୋକ ପାନିକ ସେଲ୍ କରିଦେବେ। ମାର୍କେଟ ହେଲା ବୁମ୍, ତ ଲୋକ ଫୋମୋରେ ଇନଭେଷ୍ଟମେଣ୍ଟ କରନ୍ତି। ତ ଜାକ୍ ବଗଲ କହୁଥିଲେ, ଇମୋସନକୁ ଆକ୍ଚୁଆଲି ରିମୁଭ କର, ପ୍ଲାନକୁ ଫଲୋ କର। ସେଥିପାଇଁ ସକ୍ସେସଫୁଲ ଇନଭେଷ୍ଟର୍ସ ଡିସିପ୍ଲିନ୍ଡ ଥାନ୍ତି। Part 8, money is not everything. ଆଉ ଗୋଟେ powerful lesson. Jack Bogle million dollar wealth build କରିପାରୁଥିଲେ, କିନ୍ତୁ ସେ ଚୁଜ୍ କଲେ ଡିଫରେନ୍ସ କ୍ରିଏଟ କରିବାକୁ। ସେ ଅର୍ଡିନାରୀ ଇନଭେଷ୍ଟର ମାନଙ୍କୁ ହେଲ୍ପ କଲେ, ଲୋ କଷ୍ଟ ଇନଭେଷ୍ଟିଂ ଶିଖାଇଲେ। ସେଥିପାଇଁ ୱାରେନ୍ ବଫେଟ୍ ତାଙ୍କୁ ବହୁତ ରେସପେକ୍ଟ ବି କରୁଥିଲେ। ତ ଶେଷରେ ମୁଁ ଏହା କହିବି, ଜାକ୍ ବଗଲଙ୍କର ସେଭେନ ଗୋଲ୍ଡେନ ରୁଲ୍ସକୁ ଆମେ ଗୋଟେ ସମରାଇଜ କରିଦେବା। ଫର୍ଷ୍ଟ ହଉଛି ଇନଭେଷ୍ଟିଂ ସିମ୍ପଲ ରଖନ୍ତୁ। ସେକେଣ୍ଡ, ଇଣ୍ଡେକ୍ସ ଫଣ୍ଡ କନସିଡର କରନ୍ତୁ। ଥର୍ଡ, କଷ୍ଟ କମ୍ ରଖନ୍ତୁ। ଫୋର୍ଥ, ଲଙ୍ଗ ଟର୍ମ ପେସେନ୍ସ ରଖନ୍ତୁ। ଫିଫ୍ଥରେ ଇମୋସନକୁ ଆଭଏଡ କରନ୍ତୁ। ସିକ୍ସଥରେ ପରଫେକ୍ଟ ଟାଇମିଂ ପଛରେ ଦୌଡନ୍ତୁ ନାହିଁ। Last not the least, seventh ହଉଛି ଡିସିପ୍ଲିନ ମେଣ୍ଟେନ କରନ୍ତୁ। ତ ମନେ ରଖନ୍ତୁ, ଧନୀ ହେବାକୁ ଫାଷ୍ଟ ନୁହେଁ, କନସିଷ୍ଟେନ୍ସ ହବା ଦରକାର। ଆପଣମାନେ SIP କରୁଛନ୍ତି କି, ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି କି, କମେଣ୍ଟରେ ଲେଖନ୍ତୁ। ଆଉ ଏମିତି ପର୍ସନାଲ ଫିନାନ୍ସ ଆଉ ଇନଭେଷ୍ଟିଂ ସିକ୍ରେଟ ଜାଣିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ରୁପିରସ ଚ୍ୟାନେଲକୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।